ନିଶ୍ଚିତ ଭାବରେ ରାଜନୈତିକ ଦୃଶ୍ୟପଟ ଅଲଗା ହେବ, ଜାତୀୟ ରାଜନୀତିରେ ବିଶେଷ କରିକି। କୌଣସି ଦଳ, ଯାହା ଅନୁମାନ ଆମେ କରୁଛନ୍ତି, ସଂଖ୍ୟା ଗରିଷ୍ଠତା ଲାଭ କରିବେ ନାହିଁ। ଏନ୍ଡିଏ ସରକାର କରିବ କି ୟୁପିଏ ସରକାର କରିବ, ଇଏ ସ୍ପଷ୍ଟ ହେବ 23 ତାରିଖ ଦିନ ନିର୍ବାଚନ ଫଳାଫଳ ଘୋଷଣା ହେଲା ପରେ। ଯାହା ଯେତିକି ଆକଳନ ସବୁ କରାଯାଉଛି, ଆପଣ ଗଣମାଧ୍ୟମ ଯେତିକି ଯାହା ସବୁ କହୁଛନ୍ତି, ସେଥିରୁ ମନେ ହେଉଛି କୌଣସି ଦଳ ସଂଖ୍ୟାଗରିଷ୍ଠତା ଲାଭ କରିବେ ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ଯେତେ ସଂଖ୍ୟାରେ ସାଂସଦ ଥିଲେ, ଲୋକସଭା ସଭ୍ୟ ଥିଲେ, ଯଥେଷ୍ଟ କମ୍ ହେବ ବୋଲି ସମସ୍ତେ ଆକଳନ କରୁଛନ୍ତି। ସେଇ ପରିସ୍ଥିତିରେ ଯଦି କୌଣସି ଦଳ ସଂଖ୍ୟାଗରିଷ୍ଠତା ନ ପାଇବେ, ବିଜେପିର ସଂଖ୍ୟା ଅନେକ କମିଯିବ। ସେଇ ଜାଗାରେ ଆଞ୍ଚଳିକ ଦଳମାନେ ନିର୍ଣ୍ଣାୟକ ଭୂମିକା ନିଭେଇବେ, ଆଞ୍ଚଳିକ ଦଳମାନଙ୍କର ଗୁରୁତ୍ୱ ବଢ଼ିବ ଏବଂ ଓଡ଼ିଶାରେ ବିଶେଷ କରି ନିଶ୍ଚିତ ଭାବରେ ଅଧିକ ସଂଖ୍ୟକ ସାଂସଦ ନିର୍ବାଚିତ ହେବେ ବିଜେଡ଼ି। ତେଣୁ ସମସ୍ତେ ଯୋଗାଯୋଗ ରଖିବେ, ସମସ୍ତେ ନିର୍ଭର କରିବେ। ତ ସେଇଠି ବିଜୁ ଜନତା ଦଳ କ'ଣ କରିବ, ଯାହା ଆମେ ଏପର୍ଯ୍ୟନ୍ତ ଯେତିକି ଜାଣିଛୁ, ବିଜୁ ଜନତା ଦଳର ଯିଏ ହେଉଛନ୍ତି ମୁଖ୍ୟ ସୁପ୍ରିମୋ, ସବୁବେଳେ ସେ କହି ଆସିଛନ୍ତି ଯେ ସମଦୂରତା ଆମେ ରକ୍ଷା କରୁଛୁ, କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ରକ୍ଷା କରି ଆସିଛନ୍ତି। କିନ୍ତୁ ଫଳାଫଳ କ'ଣ ହେଉଛି, ଜାତୀୟ ରାଜନୀତି ଦୃଶ୍ୟପଟ କ'ଣ ହେଉଛି, ପରିବର୍ତ୍ତିତ ଅବସ୍ଥାରେ କ'ଣ ନିଷ୍ପତ୍ତି ବିଜୁ ଜନତା ଦଳ ନେବ ବା ନେବା ଆବଶ୍ୟକ ହେବ, ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖିକି ସେ ନିଷ୍ପତ୍ତି କେବଳ ନେଇପାରିବେ ଯେ ଦଳର ଯିଏ ସୁପ୍ରିମୋ। ରାଜ୍ୟର ସ୍ୱାର୍ଥ ଯେଉଁ ଦାବି କରିଆସୁଛି ବିଜୁ ଜନତା ଦଳ ଏପର୍ଯ୍ୟନ୍ତ, ଓଡ଼ିଶା ଯେତେ ଯାହା ହେଲେ ବି ଦରିଦ୍ର ଲୋକଙ୍କ ସଂଖ୍ୟା ବହୁତ ରହିଛି ଓଡ଼ିଶାରେ। 30 ଭାଗ ଲୋକ ଦରିଦ୍ର ସୀମାରେଖା ତଳେ ଏବେ ବି ରହିଛନ୍ତି। ଦରିଦ୍ର ସୀମାରେଖା ତଳ ଲୋକଙ୍କ ସଂଖ୍ୟା ହ୍ରାସ କରିବା ପାଇଁ, ଅର୍ଥନୈତିକ ବିକାଶ ପାଇଁ ଯେଉଁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଦାବି ବିଜୁ ଜନତା ଦଳ ବିଭିନ୍ନ ସମୟରେ ବହୁ ଭାବରେ କରିଆସୁଛି, ଏ ଦାବି ତ ନିଶ୍ଚୟ ରଖିବେ। ନବୀନ ବାବୁ କେବେ ଛାଡ଼ିବେନି ଗୋଟେ ସ୍ୱତନ୍ତ୍ର ଇଏ ଗୋଟେ କାହିଁକିନା ସବୁବେଳେ ଯାହା ନବୀନ ବାବୁ କହିଛନ୍ତି, ଓଡ଼ିଶାବାସୀଙ୍କ ବିକାଶ, ଓଡ଼ିଶାର ସ୍ୱାର୍ଥ ହେଉଛି ମୋର ସ୍ୱାର୍ଥ, ମୁଁ ଜାଗ୍ରତ ପହରି ଓଡ଼ିଶାର ଅର୍ଥନୈତିକ ବିକାଶ ପାଇଁ। ତେଣୁ ଯଦି ରଖନ୍ତି, ସେ କହିଦିଏ, ସେ ତ ପରବର୍ତ୍ତୀ କଥା, ନିର୍ବାଚନ ଫଳାଫଳ କ'ଣ ହେବ। ଯେଉଁ କହିଛନ୍ତି ନିଶ୍ଚୟ ରାଜନୈତିକ ଓଡ଼ିଶାର ବାସୀଙ୍କ ସ୍ୱାର୍ଥ, ଓଡ଼ିଶାର ବିକାଶ, ଓଡ଼ିଶା ପାଇଁ ସ୍ୱତନ୍ତ୍ର ଅର୍ଥନୈତିକ ପ୍ୟାକେଜ, ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍, ଜଳସେଚନ ଅଧିକ କେମିତି ହେବ, ମୁଣ୍ଡ ପିଛା ଆୟ କେମିତି ବଢ଼ିବ, ଏସବୁ କଥା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାବି ତ ରହିବ ନିଶ୍ଚୟ। ହଁ, ନିଶ୍ଚୟ, ନିଶ୍ଚିତ ଭାବରେ ଜଳସେଚନ କଥା ଯେତେ ଯେଉଁ ଇସ୍ୟୁ ସବୁ ଉଠେଇଛି ବିଜେଡି ଏପର୍ଯ୍ୟନ୍ତ ପ୍ରାପ୍ୟ ଭାବରେ, ଦାବି ଭାବରେ କେନ୍ଦ୍ର ସରକାର ଆଗରେ, ଖାଲି ଏନ୍ଡିଏ ନୁହେଁ, ୟୁପିଏ ବେଳୁ ମଧ୍ୟ ଯେଉଁ ଦାବି ସବୁ ରଖି ଆସିଛି, ନବୀନ ବାବୁ ରଖିଛନ୍ତି ବିଜୁ ଜନତା ଦଳ ତରଫରୁ, ସେ ଦାବି ସବୁ ମୁଖ୍ୟତଃ ରଖିବା ସ୍ୱାଭାବିକ ହେବ। କାହାକୁ ସମର୍ଥନ ଦେବୁ, କାହାକୁ ନ ଦେବୁ, ମୁଁ କିଏ ତା ଉତ୍ତର ଦେଇପାରିବି?
ଆପଣ ସାର୍ ଏତେ ଦିନ ରହିଲେଣି, ଅନୁଭବ
ତା ଉତ୍ତର କେବଳ ଯିଏ ଦଳର ଯିଏ ହେଉଛନ୍ତି ମୁଖ୍ୟ, ସେ କାହାକୁ ଦେବେ କାହାକୁ ନ ଦେବେ, ଦଳ ସ୍ୱାର୍ଥ ଦୃଷ୍ଟିରୁ କାହାକୁ ଦେଲେ ଲାଭ ହେବ, କାହାକୁ କ୍ଷତି ହେବ, ବିଚାର କେବଳ କରିପାରିବେ ଦଳର ମୁଖ୍ୟ। ଆଗେ ନଈ ନ ଦେଖି ନଙ୍ଗଳା କାହିଁକି ହେବା? ଆଗେ ଫଳାଫଳ ବାହାରି ଯାଉ, କାହାର ସ୍ଥିତି କ'ଣ ତାକୁ ଦେଖିଲା ପରେ ଯାଇକି କହିବାଟା ଠିକ। ଉଭୟ ହେଉଛନ୍ତି ବିଜେଡିର ରାଜନୈତିକ ଶତ୍ରୁ। ରାଜ୍ୟର ସ୍ୱାର୍ଥ ପାଇଁ ଗୋଟେ କମ୍ପ୍ରମାଇଜ କରାଯାଇପାରେ, କରାଯିବ କି ନାହିଁ ସେ କଥା ମୁଁ ବି ନୁହେଁ କମ୍ପିଟେଣ୍ଟ କହିବା ପାଇଁ, ସେ ବିଷୟରେ କହିପାରିବେ ନବୀନ ବାବୁ କହିପାରିବେ। କିନ୍ତୁ ଉଭୟଙ୍କୁ ତ ଦେଖାଯାଇଛି ଅତୀତରେ, କଂଗ୍ରେସ ଦଳର ଶାସନକୁ ଦେଖାଯାଇଛି, ୟୁପିଏ ଦେଖାଯାଇଛି, ଏନ୍ଡିଏ ଦେଖାଯାଇଛି। ଉଭୟ ଦଳର ସରକାର ଓଡ଼ିଶା ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି, ବୈମାତୃକ ଭାବ ପ୍ରଦର୍ଶନ କରିଛନ୍ତି। ସ୍ୱତନ୍ତ୍ର ପାହ୍ୟା ରାଜ୍ୟ କଥାକୁ କୌଣସି ସରକାର, ୟୁପିଏ ସରକାର କି ଏନଡିଏ ସରକାର, କେହି କେବେ ଏହାକୁ ଗ୍ରହଣ କରିନାହାନ୍ତି। ତେଣୁ ସେଥିପାଇଁ ଆପଣମାନଙ୍କୁ କହେ, ଫଳାଫଳ ବାହାରିଲା ପରେ ଯାଇକି ୟା ଉପରେ ବିଜୁ ଜନତା ଦଳ କିଛି ଯାହା କ'ଣ ନିଷ୍ପତ୍ତି ନେବ କ'ଣ।
କମ୍ଫର୍ଟେବଲ କାହା ସାଙ୍ଗରେ?
ଉଭୟ ତ ଅବହେଳା କରିଛନ୍ତି ଓଡ଼ିଶାକୁ, ଓଡ଼ିଶାବାସୀକି। ରାଜନୀତିରେ ଶତ୍ରୁ କିଏ, ମିତ୍ର କିଏ, ରାଜନୀତିରେ ସବୁ କଥା ସମ୍ଭବ ହେଇପାରେ। ତେଣୁ ମୁଁ ଭାବୁଛି ଏବେ it will too early, ଟିକେ ଶୀଘ୍ର ହବ କହିବା ପାଇଁ।
ଦାବି କାହା ପାଖରେ ହ୍ରାସ ଦେଇପାରିବ?
ଆମେ ଇଏ ତ ହେଉଛି ସ୍ୱାର୍ଥ ଇଏ ଭିତ୍ତିକ, ସ୍ୱାର୍ଥ ଭିତ୍ତିକ ସମର୍ଥନ କଥା ଉଠିବ। ରାଜ୍ୟର ସ୍ୱାର୍ଥ ପୂରଣ କରିବା ପାଇଁ କିଏ କେତେ ଅଗ୍ରସର ହେଇପାରିବ। ତେଣୁ ରାଜ୍ୟ ବିଜୁ ଜନତା ଦଳ ଆଗରେ ବା ନବୀନ ପଟ୍ଟନାୟକଙ୍କ ଆଗରେ ରାଜ୍ୟ ସ୍ୱାର୍ଥ ହେଉଛି ସବୁଠୁ ବଡ଼। ଓଡ଼ିଶାବାସୀଙ୍କ ସ୍ୱାର୍ଥ ହେଉଛି ନବୀନ ବାବୁଙ୍କର ବଡ଼ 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 ସର୍ତ୍ତ, ବଡ଼ ଦାବି ସବୁବେଳେ ରହିବ ବୋଲି, ରହିବା ଉଚିତ ବୋଲି ମୁଁ ମନେ କରୁଛି। ଗତ ନିର୍ବାଚନରେ କଂଗ୍ରେସ ସହିତ ମୁଖ୍ୟ ପ୍ରତିଦ୍ୱନ୍ଦିତା ହେଉଥିଲା। ଭାରତୀୟ ଜନତା ପାର୍ଟି କିଛି ସ୍ଥିତି କିଛି ଦେଖେଇ ପାରିନଥିଲା। ଏଥର ନିର୍ବାଚନ ଏକ ପ୍ରକାର ତ୍ରିମୁଖୀ ହେଉଛି। ଯେତେ ଦୂର ସମ୍ଭବ କଂଗ୍ରେସ ଦଳ ଲଢ଼ିଛି, ଭାରତୀୟ ଜନତା ପାର୍ଟି ଲଢ଼ିଛି, ବିଜୁ ଜନତା ଦଳ ଲଢ଼େଇ କରିଛି, ତ୍ରିମୁଖୀ ଲଢ଼େଇ ହେଇଛି। କିନ୍ତୁ ବିଜୁ ଜନତା ଦଳ ଯେ ସଂଖ୍ୟା ଗରିଷ୍ଠତା ଲାଭ କରିବ, ପୁଣି ସରକାର ଗଢ଼ିବ, ମାନ୍ୟବର ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କ'ଣ କାହାର ସନ୍ଦେହ ଅଛି ଓଡ଼ିଶାରେ?